ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରଥମ ବିଭାଗୀୟ ସମୀକ୍ଷା। ଲୋକସେବା ଭବନରେ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବୈଠକରେ ରାଜସ୍ୱ ବିଭାଗର ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ରାଜସ୍ୱ ସମେତ ବିପର୍ଯ୍ୟୟ ପରିଚାଳନା ନେଇ ମଧ୍ୟ ଆଲୋଚନା ହେଉଛି। ସୁରେଶ ପୂଜାରୀଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଯଦି ଦେଖିବା ବର୍ତ୍ତମାନ ସମୟରେ ଦାୟିତ୍ୱ ନେବା ପରେ ସୁରେଶ ପୂଜାରୀଙ୍କର ଇଏ ପ୍ରଥମ ସମୀକ୍ଷା ବୋଲି କହିପାରିବା, ବିଭାଗୀୟ ସମୀକ୍ଷା। ତେଣୁ କିଭଳି ଆପଣ ଦେଖୁଛନ୍ତି ଏ ବୈଠକରେ କେଉଁମାନେ ସାମିଲ ହୋଇଛନ୍ତି, ପୁରା ବୈଠକକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ବର୍ତ୍ତମାନ କିଛି ଦୀର୍ଘ ଏକ ଘଣ୍ଟା ଧରି ବୈଠକ ଚାଲିଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବୈଠକର ଦାୟିତ୍ୱ ନେବା ପରେ ସୁରେଶ ପୂଜାରୀ ବର୍ତ୍ତମାନ ଆଲୋଚନା କରୁଛନ୍ତି। ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ ଓ ବରିଷ୍ଠ ଅଧିକାରୀମାନଙ୍କର ଚାଲିଛି। ଇଏ ହେଉଛି ସେଇ conference hall, revenue conference hall, ଯେଉଁଠାରେ କି ଚାଲିଛି ବୈଠକ। ଆପଣ ଜାଣିଛନ୍ତି ଆଗକୁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର। ଯେଉଁଭଳି ଭାବରେ ନିକଟରେ ଆପଣ ଦେଖୁଛନ୍ତି ଅଂଶୁଘାତ ବର୍ତ୍ତମାନ ଯେଉଁ ଚାଲିଥିଲା, ସେ ନେଇକରି ମଧ୍ୟ କରାଯାଉଛି। ଆଗକୁ ମଧ୍ୟ ରହିଛି ବିଶେଷ କରି ଯେଉଁ ବର୍ଷା ଋତୁ ରହିଛି, ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଏସବୁ ଜିନିଷ ଗୁଡ଼ିକ ରହିଛି। ତ ସେସବୁକୁ ନେଇକରି କିଭଳି ଭାବରେ ଆଗକୁ ରହିବ, କ'ଣ ଆକ୍ସନ୍ ପ୍ଲାନ୍ ରହିବ, କ'ଣ ପ୍ରସ୍ତୁତି ରହିବ, ତ ପୁରୁଣା ଯେଉଁ କେସ୍ ଗୁଡ଼ିକ, ପୁରୁଣା ଯେଉଁ ଇନସିଡେଣ୍ଟ ଗୁଡ଼ିକ ଅଛି ତାକୁ ମଧ୍ୟ କୁହାଯିବ। ଆପଣ ଜାଣିଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଏଇ ରାଜସ୍ୱ ପରିଚାଳନା ବିଭାଗ। ଆପଣ କ୍ଷୟକ୍ଷତି କଥା କୁହନ୍ତୁ, କେଉଁଠି ବନ୍ୟା, ବାତ୍ୟା, ବିପର୍ଯ୍ୟୟର କ୍ଷୟକ୍ଷତି କଥା କୁହନ୍ତୁ, ତାଙ୍କର ଆକଳନ କଥା କୁହନ୍ତୁ, ଏଷ୍ଟିମେଟ୍ କଥା କୁହନ୍ତୁ, ସେସବୁ ଏଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ କରିଥାଏ। ଆଜି ଦାୟିତ୍ୱ ନେବା ପରେ ତାଙ୍କର ଆଜିର ହେଉଛି ପ୍ରାରମ୍ଭିକ ବୈଠକ। ବର୍ତ୍ତମାନ କେଉଁଠାରେ କ'ଣ ସବୁ ଜିନିଷ ଗୁଡ଼ିକ ରହିଛି, କେଉଁଠାରେ କ'ଣ ସ୍ଥିତି ରହିଛି, ସେ ସ୍ଥିତି ସମ୍ପର୍କରେ ବିଭାଗୀୟ ସଚିବ ଓ ଅନ୍ୟ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ତ ଆଗକୁ କ'ଣ ଆକ୍ସନ୍ ପ୍ଲାନ୍ ରହିପାରିବ? ବର୍ତ୍ତମାନ ଯଦିଓ ଅଂଶୁଘାତ କମିଯାଇଛି, ରୌଦ୍ରତାପ କମିଯାଇଛି, ତଥାପି ଯେଉଁ ଗୁଳୁଗୁଳି ଓ ଅସହ୍ୟ ହେଉଛି ସେସବୁ ଉପରେ ମଧ୍ୟ ଫୋକସ୍ ରହିଛି। ଆଗକୁ ଯେଉଁ ବର୍ଷା ଋତୁ ଆସିବ, ବର୍ଷା ଋତୁର ଯେଉଁ ବନ୍ୟା ବାତ୍ୟା ହେବ, ଯେଉଁ ନଦୀବନ୍ଧ ଗୁଡ଼ିକ ମରାମତି କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ରିପେୟାର କଥା କୁହନ୍ତୁ, ସେଇଟା ଗୋଟେ ବଡ଼ ରହିବ। ସେଭଳି ଭାବରେ ନିକଟରେ ଆପଣ ଜାଣିଛନ୍ତି ଯେ ଗୋଟେ ଚନ୍ଦନ ଭଉଁରୀ ଖେଳ ସମୟରେ ଗୋଟେ ଅଗ୍ନିକାଣ୍ଡରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥିଲା।
ବିଲକୁଲ, ଅନେକ ଦିଗ ରହୁଛି। ଯଦି ଦେଖିବା ବର୍ତ୍ତମାନ ସମୟରେ ଗୋଟେ ଗୁରୁ ଦାୟିତ୍ୱ ରହିଛି ସୁରେଶ ପୂଜାରୀଙ୍କ କାନ୍ଧରେ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଏବଂ ଏଥିପାଇଁ ପୂର୍ବରୁ ସମୀକ୍ଷାର ଆବଶ୍ୟକତା ରହିଥିଲା ଏବଂ ବର୍ତ୍ତମାନ ସମୟରେ ସମୀକ୍ଷା ବୈଠକ ବସିଛି, ବହୁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଆଗକୁ ବନ୍ୟା ଆସିପାରେ, ବାତ୍ୟା ଆସିପାରେ, ଯେହେତୁ ବର୍ଷା ଦିନ ରହିଛି, ସିଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଅନ୍ୟପଟେ ଯେମିତି ଆପଣ କହୁଥିଲେ ଅଗ୍ନିକାଣ୍ଡ କଥା କୁହନ୍ତୁ ପୂର୍ବରୁ ଏବଂ ତା ସହିତ ଅଂଶୁଘାତ କଥା କୁହନ୍ତୁ, ଏ ସବୁକୁ ନେଇ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ଚାଲିଛି। ଏବଂ ଆଲୋଚନା ପରେ କ'ଣ ନିଷ୍ପତ୍ତି ଗୋଟେ ସାମ୍ନାକୁ ଆସୁଛି ବା କ'ଣ ଆଲୋଚନା ହେଇଛି, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।